ନମସ୍କାର ଦର୍ଶକ, ହେଲ୍ପରସନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ଏକ ନୂଆ ଅଧ୍ୟାୟରେ ଆପଣଙ୍କୁ ସୁନୀଲ। ଆଜି ମୁଁ କହିବି, ଆପଣ ବର୍ତ୍ତମାନ ଯେଉଁ ବାତ୍ୟା ଫୋନି ଚାଲିଛି, ଆପଣଙ୍କର ଫୋନ୍ ଚାର୍ଜ ନିଶ୍ଚୟ ସରିଯାଇଥିବ। ତ ଫୋନ୍ ଚାର୍ଜ କେମିତି ବସିବେ, କିମ୍ବା ସ୍ମାର୍ଟଫୋନ୍ ହେଉ କିମ୍ବା କୌଣସି କିପ୍ୟାଡ଼୍ ସେଟ୍ ହେଉ କିମ୍ବା ଜିଓ ଫୋନ୍ ହେଉ, ତ କେଉଁ ଫୋନ୍ ଚାର୍ଜ କେଉଁଠି ବସେଇବେ, କେମିତି ବସେଇବେ, କେମିତି ଜଲ୍ଦି ଚାର୍ଜ ବସେଇବେ, ସେ କିଛି ତଥ୍ୟ ଆପଣଙ୍କୁ ଦେବାକୁ ଚାହୁଁଛି। ଚାଲନ୍ତୁ ଭିଡ଼ିଓଟି ଦେଖିନେବା। ଦେଖିଲେ, ମୁଁ ଟ୍ରାଏ କଲି। ତ ଏଇଟା ଗୋଟେ ଜଷ୍ଟ କମେଡ଼ି ପାଇଁ ଜଷ୍ଟ ଭିଡ଼ିଓ ଆପଣଙ୍କୁ ଦେଖାଉଥିଲି। ତ ବର୍ତ୍ତମାନ ଦେଖେଇ ଦେଉଛି ମୁଁ ବର୍ତ୍ତମାନ ଆପଣଙ୍କୁ। ସେ ଟ୍ରାଏ କଲି ଆଳୁ ପିଆଜରେ, କେଉଁଥିରେ ବି ଚାର୍ଜ ହେଲାନି। ତ ଗୋଟେ ବହୁତ ଗୁଡ଼ିଏ ୟୁଟ୍ୟୁବରେ ଫେକ୍ ଭିଡ଼ିଓ ଅଛି ଅଲରେଡ଼ି କି ଆଳୁ ଚାର୍ଜ ଅଛି, ପିଆଜ ଚାର୍ଜ ହେଉଛି। କିଛି ମାନେ କହୁଛନ୍ତି କି ନୂଆ ନୂଆ ପିଆଜ ଖୋଳା ହେଇକି କର। ତ ସେମିତି ପିଆଜ ତ ଆପଣଙ୍କୁ କେବେ ମିଳିବନି, କି ଆଳୁ ସେମିତି ଆଳୁ ବି କେବେ ମିଳିବନି ଆପଣଙ୍କୁ। ଯେଉଁ ଆଳୁ ପିଆଜ ଆଉଛି ମାର୍କେଟରେ, ସେଇଟା ବହୁତ ଦିନ ପରେ, ବହୁତ ଦିନର ଆଳୁ ଆଉଛି, ପିଆଜ ଆଉଛି। ତ ନୂଆ ଆଳୁ ପିଆଜ ହେବ କି ନାହିଁ ମୁଁ ଜାଣିନି। ତ ମୁଁ ଚେଷ୍ଟା ବି କଲି ଏବଂ ତା ଉପରେ ଫନି ଭିଡ଼ିଓ ମଧ୍ୟ କରିକି ଆପଣଙ୍କୁ ଦେଖେଇଲି। କିଛି ଆପଣଙ୍କୁ ଫରକ ପଡ଼ିବନି ଆପଣ ଆଳୁ ପିଆଜ କେଉଁଥିରେ। ଏବଂ କିଛି ଲୋକ 5 ଟଙ୍କିଆ କଏନ୍ ମଧ୍ୟ ରିଚାର୍ଜ କରିବାକୁ କୁହନ୍ତି। ତ ହୁଏତ ରିଚାର୍ଜ ହେଇପାରେ, କିନ୍ତୁ ବହୁତ ସ୍ଲୋ ଚାର୍ଜ ହେବ, କାରଣ ଯେଉଁଠି ଇନଭର୍ଟର ଚାର୍ଜ ସ୍ଲୋ ହେଉଛି, ସେଠି କଏନ୍ରେ ଚାର୍ଜ କିଏ ହେବ ତ ଆଶା ଲାଗୁନି। ତ ବହୁତ ସ୍ଲୋ ଚାର୍ଜ ହେବ ଏବଂ ତା ପାଇଁ ଯେଉଁ ସୋଡ଼ା ଦରକାର ହେଉଛି କିମ୍ବା କୌଣସି ପେପର ଦରକାର ହେଉଛି, ଲିଟମସ୍ ପେପର ଯାହା ସବୁ ଦରକାର ହେଉଛି, ସବୁ ଆପଣ ଯଦି ମାର୍କେଟ ଯାଇ କିଣିବାକୁ ଯିବେ, ତ ଆପଣ ଟାଇମ୍ ଲସ୍ ହେବ ଏବଂ ସମୟ ବି ନଷ୍ଟ ହେବ। ମାର୍କେଟରେ ମିଳିବ ବି ସେମିତି ନାହିଁ। ଆପଣ ହୁଏତ ଆପଣ ଗାଉଁଲିରେ ଥିବେ କିମ୍ବା କୌଣସି ଗ୍ରାମାଞ୍ଚଳରେ ରହୁଛନ୍ତି, ତା ପାଖାପାଖି କେଉଁ ଜିନିଷ ମିଳିବା ବହୁତ କଷ୍ଟକର। ଆପଣଙ୍କ ପାଇଁ ଆଜି ଗୋଟେ ବଢ଼ିଆ ଟ୍ରିକ୍ ଆଣିଛି, କେମିତି ଆପଣ ଫୋନ୍ ଚାର୍ଜ କରିବେ। ପ୍ରଥମେ ହେଲା ସ୍ମାର୍ଟଫୋନ୍ କଥା କହିବା। ତ ଆପଣଙ୍କ ପାଖରେ ଗୋଟେ DC charger ରହିବା ଆବଶ୍ୟକ, ଯେଉଁଟାକି ଆପଣଙ୍କୁ ମାର୍କେଟରେ ଦେଖନ୍ତୁ ଏଇଭଳି ଚାର୍ଜର। ତ ଏଇଟା ଆପଣ ଯେକୌଣସି ଗାଡ଼ିର ବ୍ୟାଟେରୀରେ, ଏଇଟା ତାର ଯେଉଁ ବ୍ଲାକ୍ କଲର୍ ଦିଆହେଇଛି, ବ୍ଲାକ୍ଟା ହେଉଛି ଆମର ନେଗେଟିଭ୍ ପଏଣ୍ଟ ଏବଂ ରେଡ଼୍ ଯୋଡ଼ା କଲର୍ ନାଲି ଅଛି, କିନ୍ତୁ ରେଡ଼୍ଟା ହେଲା ପଜିଟିଭ୍। ତ ଏଇଟା ପଜିଟିଭ୍, ଏଇଟା ନେଗେଟିଭ୍ ଲଗେଇବେ, ଉଲ୍ଟା ଲଗେଇବେନି, ଧ୍ୟାନ ରଖନ୍ତୁ। ଏଇଟା ପଜିଟିଭ୍, କାରଣ ଏଇଟା ରେଡ଼୍ କଲର୍ ଅଛି, ଏଇଟା ହେଲା ନେଗେଟିଭ୍। ଚାର୍ଜ ବ୍ୟାଟେରୀ ଲଗାଇଲା ପରେ ଏଇଟା ଗୋଟେ କନେକ୍ଟର ଅଛି, ଏଠି ଗୋଟେ ସୁଇଚ୍ ଦିଆଯାଇଛି। ଏଇଟାକୁ ଆପଣ ଅନ୍ କଲେ ଏଠି ଗୋଟେ ଲାଇଟ୍ ଅଟୋମେଟିକ୍ ଜଳିବ। ଏଇ ଯାଏଁ କରେଣ୍ଟ ଅଛି ଜାଣିବେ। ତାପରେ ଯାଇକି ଏଥିରେ 5ଟା ପିନ୍ ଦେଇଛି, ଆପଣ ଚାର୍ଜ ବସିପାରିବେ। ଟାଇପ୍ ସି ପାଇଁ ଆପଣଙ୍କୁ ଗୋଟେ ଏକ୍ସଟ୍ରା କନେକ୍ଟର କିଣିବାକୁ ପଡ଼ିବ ଟାଇପ୍ ସିର, ଯେଉଁଟାକି ଆପଣଙ୍କୁ ଟାଇପ୍ ସି କ'ଣ ଜାଣନ୍ତି ଆପଣ କମେଣ୍ଟ କରନ୍ତୁ, ଗୋଟେ ଭିଡ଼ିଓ ନିଶ୍ଚୟ ଆପଣଙ୍କୁ ଜଣାଇବି। ଓକେ, ତ ଟାଇପ୍ ସିଟା ଏଇ ପିନ୍ରେ ହିଁ ୟୁଜ୍ କରନ୍ତୁ ଚାର୍ଜର। ଏଇ ପିନ୍ ସମସ୍ତ ପ୍ରାୟ ଫୋନ୍ର ସାମସଙ୍ଗ ପିନ୍ ଯେଉଁଟା ଆପଣ କହୁଛନ୍ତି, ଏଇ ପିନ୍ ପ୍ରାୟ ଲୋକଙ୍କ ଚାର୍ଜ ହେଉଛି। ଆପଣ କ୍ୟାମେରା ପାଖରେ ଦେଖନ୍ତୁ, ଦେଖାଯାଉଛି କି ଜାଣିପାରିବିନି, କହିପାରିବିନି। ଏଇ ପିନ୍ ପ୍ରାୟ ଲୋକ ଚାର୍ଜ ବସାଉଛନ୍ତି, ବର୍ତ୍ତମାନ ଦେଖିପାରୁଥିବେ। ଏଥିରେ ଆପଣଙ୍କୁ ଟାଇପ୍ ସି ଗେଞ୍ଜିକି ଚାର୍ଜ ବସାଇବାକୁ ପଡ଼ିବ। ଏଇ ଗୋଟେ ପିନ୍ ଆପଣ କିଣିବାକୁ ପଡ଼ିବ। ମାର୍କେଟରେ ଦାମ ମାତ୍ର 120 ଟଙ୍କା, 100 ଟଙ୍କା ଚାର୍ଜ ପଡ଼ୁଛି। ତ ଆପଣଙ୍କୁ ଆହୁରି କମ୍ ଦାମରେ ମିଳିଯିବ ଯଦି ଆପଣ ଚାହିଁବେ। ଏବଂ ଧ୍ୟାନ ରଖନ୍ତୁ କି ଏ ପ୍ରଡ଼କ୍ଟ ଆପଣ ବର୍ତ୍ତମାନ ମନ ଇଚ୍ଛା ରେଟ୍ କହୁଛନ୍ତି ମାର୍କେଟରେ, ଆପଣଙ୍କୁ 200 ଟଙ୍କା, 300 ଟଙ୍କା କହୁଛନ୍ତି। ତାମାନେ କମ୍ ରେଟ୍ରେ କିଣିବାକୁ ଚେଷ୍ଟା କରନ୍ତୁ, କାରଣ ଯେହେତୁ ଲାଇନ୍ ନାହିଁ ବର୍ତ୍ତମାନ, ସେ ଯୋଗୁଁ ସେମାନେ ଫାଇଦା ଉଠାଉଛନ୍ତି। ଏବଂ ଆପଣ ଯେକୌଣସି ଗାଡ଼ିରେ ବ୍ୟାଟେରୀ ଚାର୍ଜ ବସାଇ ପାରିବେ। ତ ଆପଣଙ୍କୁ ମୁଁ ସଜେଷ୍ଟ କରିବି କି 4 ଚକିଆ ଗାଡ଼ି ହେଉ କିମ୍ବା 3 ଚକିଆ ଗାଡ଼ି ହେଉ, ସେ ବ୍ୟାଟେରୀ ଚାର୍ଜ ବସାନ୍ତୁ, ଜଲ୍ଦି ଚାର୍ଜ ହେବ। ମିନିମମ୍ ଯଦି ଆପଣ 0% 100% ଚାର୍ଜ କରିବାକୁ ଚାହିଁବେ, ତ ପାଖାପାଖି 6 ଘଣ୍ଟାରୁ 5 ଘଣ୍ଟା ଆପଣଙ୍କୁ ଲାଗିବ। 5 ଘଣ୍ଟା 6 ଘଣ୍ଟା ନିଶ୍ଚୟ ଲାଗିବ। ଯଦି ଫାଷ୍ଟ ଚାର୍ଜିଂ ଫୋନ୍, ତାହେଲେ ଆହୁରି ଡେରି ଲାଗିବ, କାରଣ ଫାଷ୍ଟ ଚାର୍ଜିଂ ଫୋନ୍ର ହୁଏତ ତା ନାଁ ତ ହୁଏତ ଫାଷ୍ଟ ଚାର୍ଜିଂ, କିନ୍ତୁ ସେମାନେ କରେଣ୍ଟରେ ହିଁ ଫାଷ୍ଟ ଚାର୍ଜିଂ ହେଇପାରିବେ, ମାନେ ଚାର୍ଜ ଜୋର ହେଇପାରିବେ ଏବଂ ଇନଭର୍ଟରରେ କିମ୍ବା କୌଣସି ବ୍ୟାଟେରୀରେ ବହୁତ ସ୍ଲୋ ଚାର୍ଜ ହୁଅନ୍ତି। ଆଉ କିପ୍ୟାଡ଼୍ ଫୋନ୍ ଆପଣ ଜଲ୍ଦି ଚାର୍ଜ ହେଇଯିବ, 3 ଘଣ୍ଟା ଭିତରେ ଫୁଲ୍ ଚାର୍ଜ ହେଇଯିବ 0ରୁ 100% ଭିତରେ। ଏବଂ ଜିଓ ଫୋନ୍ କଥା କହିବେ, ଜିଓ ଫୋନ୍ ଚାର୍ଜ ମୂଳରୁ ବସନ୍ତୁ ହିଁ ନାହିଁ, କାରଣ ଜିଓ ଫୋନ୍ ଚାର୍ଜ ଇନଭର୍ଟର କିମ୍ବା ବ୍ୟାଟେରୀରେ ହେଇପାରିବ ନାହିଁ। ତ ହେବନି କାହିଁକି? ହେବ ନିଶ୍ଚୟ। ତାର 6 ଘଣ୍ଟାରେ ଆପଣଙ୍କୁ 20%, 30% ଚାର୍ଜ ମାତ୍ର ମିଳିବ, ଯେଉଁଥିରେ କି ସ୍ମାର୍ଟଫୋନ୍ 4G ହଉ କିମ୍ବା ଅନ୍ୟ କୌଣସି ଫୋନ୍, ସେଥିରେ ଫୁଲ୍ ଚାର୍ଜ ହେଇଯିବ। ତ ଜିଓ ବହୁତ ଚାର୍ଜ ନେଉଛି ଏବଂ ବ୍ୟାଟେରୀ ଡ୍ୟାମେଜ୍ ବି କରିଦେଉଛି ଯେଉଁ ଇନଭର୍ଟର ଚାର୍ଜ ହେବ।
ତ ମନେ ଆପଣ ଏଇଥିରୁ ଡିସି ଚାର୍ଜର କିମ୍ବା ଏସି ଚାର୍ଜର ଆପଣ ମାର୍କେଟରେ ଯାଇକି ବୁଝିପାରିବେ। ଆପଣ ମାତ୍ର 120 ଟଙ୍କା, 130 ଟଙ୍କା ଭିତରେ ମିଳିଯିବ, କିଣିପାରିବେ। ଆଉ ଯୋଉଟା କ୍ଲାମ୍ପ କରିଥିଲେ ଆପଣ ଯୋଉଟା ଗୋଟେ ପଜିଟିଭ୍ ନେଗେଟିଭ୍ ଲଗେଇକି ଏପଟେ ତାପରେ ପିନ୍ ସବୁ ଦେଇଛି, ପିନ୍ରେ ଚାର୍ଜ ବସିପାରିବେ। ତ ଏଇଟା ଗୋଟେ ବେଷ୍ଟ ତରିକା ଆପଣଙ୍କର। ସମସ୍ତଙ୍କ ପାଖରେ ନିଶ୍ଚୟ ବାଇକ୍ କିମ୍ବା ଗାଡ଼ି ଥିବ। ତ ବାଇକ୍ ବ୍ୟାଟେରୀ ଟିକେ ଲୋ କ୍ୱାଲିଟିର, କିନ୍ତୁ କାମ ଚଳାଇବା ପାଇଁ ବେଷ୍ଟ ହେବ। 4 ଘଣ୍ଟା ଭିତରେ ଆପଣ 5 ଘଣ୍ଟା ଭିତରେ ଆପଣ ବ୍ୟାଟେରୀ ହୁଏତ ଟିକେ ଡାଉନ୍ ହେଇଯାଇପାରେ, ନେଗେଟିଭ୍ ପଏଣ୍ଟ ଟିକେ ରହୁଛି, କିନ୍ତୁ କିକ୍ ମାରିକି ଆପଣ ଷ୍ଟାର୍ଟ କରି ପୁଣି ଚାର୍ଜ କରିପାରିବେ ବ୍ୟାଟେରୀ, କିଛି ଅସୁବିଧା ନାହିଁ। ଏବଂ ଖାସ କରି ଭାବେ ଅଟୋ କିମ୍ବା କୌଣସି ଚାରି ଚକିଆ ଗାଡ଼ିରେ ଚାର୍ଜ ବସାନ୍ତୁ, ନିଶ୍ଚୟ ପାଇଁ ଭଲ ହେବ। ଏବଂ ପିଆଜ ହଉ, ସେ ଆଳୁ ହଉ କିମ୍ବା ସେ ଆମର 5 ଟଙ୍କା କଏନ୍ ହଉ, ଏମିତି କୌଣସି ଜାଗାରେ ଯାଇକି ଅଯଥା ଚାର୍ଜ ବସେଇକି ଆମ ସମୟ ନଷ୍ଟ କରନ୍ତୁ। ଯଦି ଚାର୍ଜ ହେଉଛି, ଆପଣ ଫୋନ୍ ତ ହିଟ୍ ହେବ, ବ୍ୟାଟେରୀ ଚାର୍ଜ କିଛି ନେବନି, ପ୍ରଥମତଃ ଚାର୍ଜ ହେବନି। କିନ୍ତୁ ଯଦି ଆପଣଙ୍କ ନାହିଁ କିଛି କେମିକାଲ ନିଶ୍ଚୟ ନାହିଁ ହେବ, ନିଶ୍ଚୟ ଆପଣ ଆଗ କଥା କହି ରଖିକି ନିଶ୍ଚୟ ହେବ, କିନ୍ତୁ ଆପଣ କିଛି କେମିକାଲ ଦରକାର, କିଛି ସୋଡ଼ା ଦରକାର, ଗୋଟେ ଗୋଟେ ପାର୍ଟ ଅଛି ଯେଉଁଟାକି ଆପଣଙ୍କ ଭିଡ଼ିଓରେ ମୁଁ ଜଣେଇନି, ଜଣାଇବା ବି ଆବଶ୍ୟକ ନାହିଁ, କାରଣ ଏଇଟା ଜଣେଇକି ଆପଣ ଅଯଥାରେ ଏତେ ସମୟ ଦେଇ ପଇସା ଖର୍ଚ୍ଚ କରିକି କମ୍ ଚାର୍ଜ ପାଇବା ଅପେକ୍ଷା ଏଥିରୁ ଗୋଟେ କିଣିକି ଗାଡ଼ି ବ୍ୟାଟେରୀରେ ଚାର୍ଜ ବସେଇବା ସହଜ ହେବ। ଯଦି ଆପଣ ଗାଡ଼ି ବ୍ୟାଟେରୀ କେମିତି ଚାର୍ଜ ବସାଇବ ଜାଣିପାରନ୍ତି, ତେବେ ସେ କମେଣ୍ଟରେ ଜଣାନ୍ତୁ, ମୁଁ ତାପରେ ସର୍ଟକଟ୍ ଭିଡ଼ିଓ କରିକି ଜଣେଇବି। ନାଇଁ, ବହୁତ ସିମ୍ପଲ୍ ଜିନିଷ, ଖାଲି ପଜିଟିଭ୍ ପଜିଟିଭ୍ ଲଗେଇବେ, ନେଗେଟିଭ୍ ନେଗେଟିଭ୍ ଲଗେଇବେ, ଏପଟେ ପିନ୍ ଅଛି, ଫୋନ୍ରେ ଲଗେଇବେ, ଏ ଲାଇଟ୍ ଜଳିଲା ପରେ ଏଠି ଗୋଟେ ସୁଇଚ୍ ଅଛି, ସୁଇଚ୍ ଅନ୍ କରିବେ। ଆଶା କରୁଛି ଦର୍ଶକ ବନ୍ଧୁ, ସବୁ ଭିଡ଼ିଓ ଆପଣ ବୁଝିଯାଇଥିବେ। ଯଦି ସମସ୍ତେ ବୁଝିଯାଇଛନ୍ତି ଭଲ କଥା। ଆଉ ଯଦି କିଛି ନ ବୁଝିପାରୁଛନ୍ତି କମେଣ୍ଟରେ ଜଣାନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ କରନ୍ତୁ, ଯଦି ଖରାପ ଲାଗେ ଡିସଲାଇକ୍ କରନ୍ତୁ, ଭିଡ଼ିଓ ସେୟାର କରନ୍ତୁ, କାରଣ ଯେଉଁମାନେ ବାତ୍ୟାରେ ବର୍ତ୍ତମାନ ଏପର୍ଯ୍ୟନ୍ତ ଲାଇନ୍ ଯାହାର ଆସିନି, ଯେଉଁ ଇଏରେ ଆସିନି, ସେମାନେ ଜାଣିବା ଦରକାର ଏବଂ ଫୋନ୍ ଚାର୍ଜ ବସିବା ଦରକାର। ବାହାରେ ଯାଇକି ବହୁତ ଗୁଡ଼ିଏ ସବୁ ଜେନେରେଟର ଲଗେଇକି କିମ୍ବା ଡିଜେ ଲଗେଇକି ଏମିତି ଆପଣଙ୍କୁ 20 ଟଙ୍କା 30 ଟଙ୍କା ନେଇକି ମାତ୍ର ଘଣ୍ଟେ ପାଇଁ ଚାର୍ଜ ବସାଉଛନ୍ତି। ତ ପୁରୀରେ ମୁଁ ବୁଝୁଥିଲି ଯେ ପୁରୀରେ ସେ କହିଲେ ମୁଁ ଚାର୍ଜ ବସାଇବାକୁ 500 ଟଙ୍କା ନେବୁ। ଏ 500 ଟଙ୍କା ଗୋଟେ ଫୋନ୍ ହେଇଯିବ, ଫୋନ୍ରେ ଆପଣ 4 ଦିନ ଆରାମସେ କଥା ହେଇପାରିବେ। ତ ଏତେ ଟଙ୍କା ହେଲା ଯଦି ଆପଣ କି ନେଉଛନ୍ତି, ଟିକେ କମେଇକି ନିଅନ୍ତୁ, 20 ଟଙ୍କା 10 ଟଙ୍କା ନିଅନ୍ତୁ, ଯାହାଦ୍ୱାରା ପିଲା ବି ଚାର୍ଜ କରିପାରିବେ। ଆଉ ଏତିକି ଦେଖିଲେ ବହୁତ ଧନ୍ୟବାଦ। ଦୟାକରି ସେୟାର କରନ୍ତୁ ସମସ୍ତଙ୍କ ପାଖକୁ, ସମସ୍ତେ ଜାଣିବା ଦରକାର। ଆଉ ଏଠୁ ପୁଣି ପ୍ରଥମ ଲାଷ୍ଟ ଦେଖନ୍ତୁ, ଯଦି କିଛି ବୁଝିପାରିଲେ ଆଉ ନିଶ୍ଚୟ ବୁଝିଯିବେ।